ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ଜଣେ ପାଇଲଟଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଅନ୍ୟ ଜଣେ ପାଇଲଟଙ୍କୁ ଖୋଜା ଚାଲିଛି। ସେପଟେ ପ୍ଲେନ୍ ଦୁର୍ଘଟଣା କିପରି ହେଲା ଯାଞ୍ଚ ପାଇଁ ନୌସେନା ପକ୍ଷରୁ ଆଦେଶ ଦିଆଯାଇଛି। ନୌସେନା ଅଧିକାରୀ କହିଛନ୍ତି କି, ଗତକାଲି ସନ୍ଧ୍ୟା 5ଟାରେ ଆରବ ସାଗରରେ ଦୁର୍ଘଟଣା ଘଟିଛି। ନିଖୋଜ ପାଇଲଟଙ୍କ ସର୍ଚ୍ଚ ପାଇଁ ତଦାରଖ ବିମାନ ଓ ନୌସେନା ମୁତୟନ କରାଯାଇଛି। ଏହା ସହିତ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଆଦେଶ ଦିଆଯାଇଛି। Bureau report, T9 News Odia.